ବହୁଚର୍ଚ୍ଚିତ ସୌମ୍ୟ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ପଛର ମୁଖ୍ୟ କାରଣ ପାଇଛି ପୁଲିସ। ପୁଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ଘଟଣାରେ ପ୍ରେମିକା ସୋନାଲି ଏବଂ ତାଙ୍କ ମା'କୁ ଏବେ ଅଡୁଆ ବଢ଼ିଯାଇଛି। ପୋଲିସ ମାମଲା ରୁଜୁ କରିବା ପରେ ସୋନାଲିଙ୍କୁ ପଚରାଉଚରା କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପରିକି ଆବଶ୍ୟକ ହେଲେ ପୁଣି ଥରେ ପଚରାଉଚରା କରିପାରେ। ଆଉ ଅନ୍ୟପଟେ ଏହି ମାମଲାର ତଦନ୍ତ କରିବା ସମୟରେ ପୁଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ସୌମ୍ୟଙ୍କ ଆତ୍ମହତ୍ୟା ପଛର ମୁଖ୍ୟ କାରଣ ରହିଛି ଦାମୀ କାର୍। ସୋନାଲି ଓ ତାଙ୍କ ମା' ସୌମ୍ୟଙ୍କୁ ଏକ ଦାମୀ କାର୍ ଉପହାର ଦେବାକୁ କହିଥିଲେ। କୋଟିଏ ଟଙ୍କାର ଦାମୀ କାର୍ ଦେବାକୁ ସୌମ୍ୟଙ୍କ ପାଖରେ ସମ୍ବଳ ନଥିଲା। ଆଉ କାର୍ ନଦେଲେ ତାଙ୍କ ପାଖରେ ରହିବେନି ବୋଲି ରୋକଠୋକ୍ କହିଥିଲେ ସୋନାଲି। ଯେଉଁଥିପାଇଁ ସୌମ୍ୟ ପାଣିଗ୍ରାହୀ ମାନସିକ ଚାପରେ ରହି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଗତ ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା କରିଥିଲେ ସୌମ୍ୟ। ଆତ୍ମହତ୍ୟା ପୂର୍ବରୁ ହାତଲେଖା ଚିଠି ଛାଡ଼ି ଯାଇଥିଲେ। ଯେଉଁଥିରେ ଆତ୍ମହତ୍ୟା ପାଇଁ ସୋନାଲି ଦାୟୀ ବୋଲି ଲେଖିଥିଲେ। ଆଉ ବର୍ତ୍ତମାନ ସୋନାଲିଙ୍କ ପାଇଁ ଅଡୁଆ ବଢ଼ିଚାଲିଛି, ଆଉ ତାଙ୍କ ମା'ଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିଚାଲିଛି। ଦାମୀ କାର୍ ଉପହାର ଦେବାକୁ କହିଥିଲେ, ଯେଉଁଥିପାଇଁ ହିଁ ଦେଇପାରି ନଥିଲେ ସୌମ୍ୟ। ଯେଉଁଥିରେ ଭାରସାମ୍ୟ ହରାଇ ମାନସିକ ଚାପରେ ଆତ୍ମହତ୍ୟା କରିଛନ୍ତି ସୌମ୍ୟ।